ଶ୍ରୀଲଙ୍କା ଏଗନେଷ୍ଟ ଟି-20 ସିରିଜରେ ଏହି ଦୁଇ ଟ୍ୟାଲେଣ୍ଟେଡ ଷ୍ଟାର କରିବେ ଓପନିଂରେ ବ୍ୟାଟିଂ। 27 ଜୁଲାଇ ପାଖରୁ ଶ୍ରୀଲଙ୍କା ସହିତ ଟି-20 ଇଣ୍ଟରନ୍ୟାସନାଲ ସିରିଜ ଷ୍ଟାର୍ଟ ହେବାକୁ ଯାଉଛି। ସିରିଜ ଷ୍ଟାର୍ଟ ହେବା ପୂର୍ବରୁ କ୍ଲିୟର କଟ୍ ହେଇସାରିଛି ଯେ କିଏ ଟି-20 ଇଣ୍ଟରନ୍ୟାସନାଲରେ ଓପନିଂ କରିବ। ସେ ଆଉ କେହି ନୁହନ୍ତି, ୟଙ୍ଗ ଗନ୍ ଯଶସ୍ୱୀ ଜୟସ୍ୱାଲ ଆଉ ଟିମ୍ ଇଣ୍ଡିଆର ପ୍ରିନ୍ସ ତଥା ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ଏହି ଦୁଇ ଯୋଡ଼ି ୱେଷ୍ଟଇଣ୍ଡିଜ୍ ସିରିଜ ଆଉ ଜିମ୍ବାୱେ ଟି-20 ସିରିଜରେ ଓପନିଂ ମଧ୍ୟ କରିଥିଲେ। ଶୁଭମନ ଗିଲ୍ ଆଉ ଯଶସ୍ୱୀ ଜୟସ୍ୱାଲ ଟି-20ରେ ଟିମ୍ ଇଣ୍ଡିଆ ପାଇଁ ଛଅଟି ମ୍ୟାଚ୍ରେ ସାତରେ ଓପନିଂ କରିଛନ୍ତି। ଛଅଟି ମ୍ୟାଚ୍ରେ ଏହି ଯୋଡ଼ି 82.6 ଆଭାରେଜରେ 413 ରନ୍ କରିଛନ୍ତି ଆଉ ସେଥିରେ ଦୁଇଟି ଶତକୀୟ ସାଝେଦାରୀ ଆଉ ଗୋଟିଏ 50+ ପାର୍ଟନରସିପ୍ ଅଛି। ଏହି ଦୁଇ ଜଣ 2023ରେ ହାଇଏଷ୍ଟ ପାର୍ଟନରସିପ୍ ରଚିଥିଲେ 165 ରନ୍ର, ଯାହାକି ୱେଷ୍ଟଇଣ୍ଡିଜ୍ ଏଗନେଷ୍ଟରେ ଆସିଥିଲା ଲଣ୍ଡନ ହିଲ୍ ଷ୍ଟାଡିୟମରେ। ରିସେଣ୍ଟରେ ଏହି ଦୁଇ ଯୋଡ଼ି ଟିମ୍ ଜିମ୍ବାୱେ ଏଗନେଷ୍ଟରେ 156 ରନ୍ର ମ୍ୟାଚ୍ ୱିନିଂ ପାର୍ଟନରସିପ୍ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ଆଉ ଶୁଭମନ ଗିଲ୍ ଟି-20ରେ ଓପନିଂ କରୁଥିବାରୁ ଶ୍ରୀଲଙ୍କା ସିରିଜରେ ଅଭିଷେକ ଶର୍ମାଙ୍କୁ ସିଲେକ୍ସନ ହେଇନଥିଲା। ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆ ପାଇଁ 20ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 20ଟି ମ୍ୟାଚ୍ରେ ଯଶସ୍ୱୀ ଜୟସ୍ୱାଲ 37.82 ଆଭାରେଜରେ ଆଉ 162.78 ଷ୍ଟ୍ରାଇକ୍ ରେଟ୍ରେ 643 ରନ୍ କରିଛନ୍ତି ଆଉ ହାଇଏଷ୍ଟ 100 ରନ୍ ଅଛି, ଯାହାକି ଏସିଆନ୍ ଗେମ୍ସରେ ଆସିଥିଲା। 50 ମଧ୍ୟ ଯଶସ୍ୱୀ ଜୟସ୍ୱାଲ ପାଞ୍ଚଟି ବାଡ଼େଇଛନ୍ତି, ଫୋର୍ 72ଟା ଆଉ ସିକ୍ସ 34ଟି ମାରିଛନ୍ତି। ଅନ୍ୟପଟେ ଶୁଭମନ ଗିଲ୍ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ 19ଟି ଫଟାଫଟ କ୍ରିକେଟ ଖେଳିଛନ୍ତି। 19ଟି ମ୍ୟାଚ୍ରେ ପ୍ରିନ୍ସ ଶୁଭମନ ଗିଲ୍ 29.70 ଆଭାରେଜ ଆଉ 139.50 ଷ୍ଟ୍ରାଇକ୍ ରେଟ୍ରେ 505 ରନ୍ କରିଛନ୍ତି। ଏଥିରେ ତିନୋଟି 50 ଆଉ ଗୋଟିଏ ସେଞ୍ଚୁରୀ ସାମିଲ ଅଛି। 51ଟି ଚୌକା ଆଉ 21ଟି ଛକା ମାରିଛନ୍ତି ଶୁଭମନ ଗିଲ୍। ଶୁଭମନ ଗିଲ୍ ବୋଥ୍ ଆଙ୍କର ରୋଲ୍ ଆଉ ଆଟାକିଂ ରୋଲ୍ରେ ବ୍ୟାଟିଂ କରିପାରିବେ। ବିରାଟ କୋହଲିଙ୍କର ଭଲ ରିପ୍ଲେସମେଣ୍ଟ ହେଉଛନ୍ତି ୟଙ୍ଗ ଶୁଭମନ ଗିଲ୍। ଦେଖିବାର କଥା, ଏହି ଯୋଡ଼ି ଶ୍ରୀଲଙ୍କା ଏଗନେଷ୍ଟ ଟି-20 ସିରିଜରେ କିପରି ପରଫର୍ମାନ୍ସ ଦେଉଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।